ତେବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧି ଆସିବା ପୂର୍ବରୁ ବାହାରିଲା ପ୍ରଚାର ରଥ। କଂଗ୍ରେସ ଭବନରୁ ଏହି ପ୍ରଚାର ରଥ ବାହାରିଛି। ଏଆଇସିସି ସମ୍ପାଦକ ରୁଦ୍ରରାଜୁଙ୍କ ଅଧ୍ୟକ୍ଷତାରେ ଏହି ଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ମାନସ ଚୌଧୁରୀ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି।
के खासकर बहुत साल से जो भी बीजेडी का गवर्नमेंट है यहाँ पर, जो भी अब कांग्रेस पार्टी बीजेडी और बीजेपी दोनों के खिलाफ में संघर्ष करेंगे, तो इसके लिए राहुल जी आएंगे। जो भी स्टेट में पहले 19 साल से जो राज चला रहा बीजेडी और अपना चीफ मिनिस्टर साहब नवीन पटनायक जी का, उसके बारे में बोलेंगे, सबको बता देंगे क्या करेंगे।
ନାଇଁ, ଆମେ ଜନସାଧାରଣ ପାଖରେ ପହଞ୍ଚିବାକୁ ଚାହୁଁଛୁ, ଅଧିକରୁ ଅଧିକା ଜନସାଧାରଣ ପାଖରେ ପହଞ୍ଚୁ ଯେ ଆମ ରାଜ୍ୟ ଅଧ୍ୟକ୍ଷ ଆସି ପହଞ୍ଚୁଛନ୍ତି, ତେଣୁକରି ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚୁଛନ୍ତି, ତେଣୁକରି ଆମେ ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରିବୁ ଓ ଗଳି କନ୍ଦି ସବୁ ଜାଗାରେ ଲୋକଙ୍କ ପାଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚୁଛନ୍ତି ବୋଲି ଆମେ ଏଇଟା ଜଣାଇବା ପାଇଁ ଆମେ ଗୋଟେ ରଥ ବୁଲଉଛୁ।